ଇଭେଣ୍ଟ। ଇଭେଣ୍ଟ ସର୍ଚ୍ଚ କରୁ କରୁ ଏଠି ସର୍ଭିସରେ ଆପଣ ଦେଖିପାରୁଥିବେ, ଏଠି ଇଭେଣ୍ଟ ଟିକେଟ୍ସ ଆସିଲା, ତା ଉପରେ କ୍ଲିକ୍ କରିଦେବେ। ଆସନ୍ତା ଫେବୃଆରୀ 9 ତାରିଖ କଟକ ବାରବାଟୀରେ ହେବାକୁ ଯାଉଛି ଏକ ରୋମାଞ୍ଚକର ମ୍ୟାଚ୍। ଭାରତ ସହିତ ଇଂଲଣ୍ଡର କଡ଼ା ମୁକାବିଲା। ଏଥିପାଇଁ ଅନଲାଇନ୍ ଏବଂ ଅଫଲାଇନ୍ରେ ଟିକେଟ୍ ବିକ୍ରି ପାଇଁ ସମସ୍ତ ବ୍ୟବସ୍ଥା ଶେଷ ହୋଇଯାଇଛି। ଫେବୃଆରୀ 2 ତାରିଖରୁ ଅନଲାଇନ୍ ଏବଂ 5, 6 ତାରିଖରେ ଅଫଲାଇନ୍ରେ ଟିକେଟ୍ ବିକ୍ରି ହେବ। ତେବେ ଫେବୃଆରୀ 2 ତାରିଖରେ ଅନଲାଇନ୍ରେ ବିକ୍ରି ହେଉଥିବା ଟିକେଟ୍କୁ ଆପଣ ପେଟିଏମ୍ ଏବଂ ଜୋମାଟୋ ଡିଷ୍ଟ୍ରିକ୍ଟ ଆପ୍ଲିକେସନ୍ ମାଧ୍ୟମରେ ବୁକିଂ କରିପାରିବେ। ଘରେ ବସି ଏହି ଦୁଇ ଆପ୍ଲିକେସନ୍ ମାଧ୍ୟମରେ ଆପଣ କେମିତି ଟିକେଟ୍ ବୁକିଂ କରିପାରିବେ, ସେଥିପାଇଁ ଆମକୁ ପେଟିଏମ୍କୁ ଯିବାକୁ ପଡ଼ିବ। ଚାଲନ୍ତୁ। ପେଟିଏମ୍କୁ ଆସିସାରିଲା ପରେ ଏଠି ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ ଯଦି ଆପଣ ଏଠି ଦେଖିପାରୁଥିବେ ଇଭେଣ୍ଟ ଟିକେଟ୍ସ ଗୋଟେ ଲେଖା ହେଇଛି, ତ ସେଇ ଅପସନ୍କୁ ଯିବା। ନହେଲେ ଆପଣ ଏଠି ଉପରେ ଯେଉଁ ସର୍ଚ୍ଚ ଦେଇଛି, ସର୍ଚ୍ଚରେ ସର୍ଚ୍ଚ କରିବେ ଇଭେଣ୍ଟ। ଇଭେଣ୍ଟ ସର୍ଚ୍ଚ କରୁ କରୁ ଏଠି ସର୍ଭିସରେ ଆପଣ ଦେଖିପାରୁଥିବେ, ଏଠି ଇଭେଣ୍ଟ ଟିକେଟ୍ସ ଆସିଲା, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଯଦି ଆପଣ ପ୍ରଥମ ଥର ପାଇଁ ଏଠିକି ଆସୁଛନ୍ତି, ତ ଆପଣଙ୍କୁ ଲୋକେସନ୍ ଆପଣଙ୍କୁ କହିବ କେଉଁ ଲୋକେସନ୍। ଆପଣ ସର୍ଚ୍ଚ କରିବେ ଭୁବନେଶ୍ୱର, କଟକ। ତ ଏଇ ପେଟିଏମ୍ରେ ଓପନ୍ କଲେ ଏଠି ଅପସନ୍ ଆସିବ ନାହିଁ। ତ ଭୁବନେଶ୍ୱର ଆପଣ ସର୍ଚ୍ଚ କରିବେ। ଭୁବନେଶ୍ୱର ସର୍ଚ୍ଚ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଯେମିତି ଏଠି ମ୍ୟୁଜିକ୍ର ଗୋଟେ ଅଛି, ଇଭେଣ୍ଟ ଗୋଟେ ଅଛି। ତ ଏଠି ଶୋ କରୁଛି ରିସେଣ୍ଟ ଭ୍ୟୁ। ଯେହେତୁ ମୁଁ ଏଠି ଏବେ ଆସିଥିଲି, ତ ସେଥିପାଇଁ ରିସେଣ୍ଟ ଭ୍ୟୁ ଦେଖାଉଛି। ଆପଣଙ୍କୁ ଏଠି ଦେଖେଇବ। ଆଉ 2 ତାରିଖରେ ଯେହେତୁ ଅନଲାଇନ୍ରେ ଅଛି ଟିକେଟ୍, ତ ଆପଣ 2 ତାରିଖରେ ହିଁ ଏଠି ଶୋ କରିବ। ତ ଆମେ ଅଲଗା କିଛି କ୍ରିକେଟର ଦେଖିବା, ସର୍ଚ୍ଚ କରି ଦେଖିନେବା। ଯଦି ହେଲା ତ ଆପଣଙ୍କୁ ଦେଖେଇଦେବି କେମିତି କ'ଣ ଆପଣ ବୁକ୍ କରିପାରିବେ। ଯେମିତିକି ଏଠି ଦେଖିପାରୁଥିବେ ISL 2024-25 Odisha FC। ଧରାଯାଉ ଫୁଟବଲ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି 50 ଟଙ୍କା ଏଇଟା ଦେଇଛି, କଳିଙ୍ଗ ଷ୍ଟାଡ଼ିୟମ୍। ଏଠି ଧରାଯାଉ ବାଇ ମାରିବା। ବାଇ ମାରି ସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଟୋଟାଲ୍ ଫିଲ୍ଡଟା ଦେଖାଉଛି କଳିଙ୍ଗ ଷ୍ଟାଡ଼ିୟମର, କେଉଁଠି କ'ଣ ସିଟ୍ ସବୁ ଅଛି ସେ ଆପଣ ଦେଖିପାରୁଥିବେ। ସେଠି ସେମିତି ଆପଣ ବାରବାଟୀର ଫିଲ୍ଡରେ ଆପଣ ଟୋଟାଲ୍ ଦେଖେଇଦେବ, ବାରବାଟୀର ଗୋଟେ ମ୍ୟାପ୍ ଟାଇପ୍ର ଗୋଟେ ଦେଖେଇଦେବ। ଆଉ କେଉଁଠି କେତେ ଟଙ୍କା କେଉଁ ଟିକେଟ୍ ଆପଣଙ୍କର ସେ ସାଇଡ଼୍ରେ ବି ଲେଖା ଆସିଯିବ। ଧରାଯାଉ ଆମେ ଏଠି ନର୍ଥ ୱେଷ୍ଟ ଷ୍ଟାଣ୍ଡ ମାରିବା, ତା ଉପରେ କ୍ଲିକ୍ କଲେ, ହଁ, ଏଠି ତା ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ତା ଦେଖେଇ ଦେଉଛି ଟିକେଟ୍ ପ୍ରାଇସ୍ କେତେ। ତ ସେଠି ବି ସେମିତି ବାରବାଟୀରେ ଆପଣ ଦେଖେଇଦେବ କେତେ ନମ୍ବର ଗ୍ୟାଲେରୀ, ଗ୍ୟାଲେରୀ 1, 2, 3, 4, 5, 6, ଯାହା ଆପଣଙ୍କୁ ଦେଖେଇବ। ଆପଣ ଯେଉଁଟା ଚୁଜ୍ କରିବେ, ଚୁଜ୍ କରିସାରିଲା ପରେ ଏମିତି ଅପସନ୍ ଆସିଯିବ, ଆପଣଙ୍କୁ ରେଟ୍ଟା ଦେଖେଇଦେବ ସେ କେତେ କ'ଣ। ତ ଏଠି କ'ଣ କରିବେ ନା ଆଡ଼୍ କରିବେ। ଆଡ଼୍ କରିସାରିକି ଆଡ଼୍ ଟୁ କାର୍ଟକୁ ଯିବେ। ଗଲା ପରେ ଏଠି ଲଗ୍ଇନ୍ ତ ଆମର ହେଇଯାଇଛି। ତ ଏଠି ଆପଣଙ୍କ ସମୟରେ ଦେଖିବ GST ପକେଇକି ଆପଣଙ୍କୁ ଟୋଟାଲ୍ ପେମେଣ୍ଟଟା ଦେଖେଇଦେବ କେତେ। ଆପଣ ଏଠି କଣ୍ଟିନ୍ୟୁକୁ ଯାଇକି ବାସ୍ ଖାଲି ଆପଣ UPI ହଉ କି ATM card ଥ୍ରୁରେ ଆପଣ ଟିକେଟ୍ ଆପଣ ଏଠି ବୁକ୍ କରିପାରିବେ ବାରବାଟୀ ଟିକେଟ୍। ତ ଏଇଟା ତ ଗୋଟେ ଆପ୍ଲିକେସନ୍ ପେଟିଏମ୍ ମାଧ୍ୟମରେ ଆପଣ ଯାଇକି କରିପାରିବେ। ନହେଲେ ଏବେ ଗୋଟେ ନୂଆ ଗୋଟେ ଆସିଛି ଆପଣଙ୍କର ଆପ୍ଲିକେସନ୍ ଡିଷ୍ଟ୍ରିକ୍ଟ ଜୋମାଟୋ। ତ ସେ ଆପ୍ଲିକେସନ୍ରେ ଆପଣଙ୍କୁ ମୋତେ ଲାଗୁଛି ଯେ ସେଥିରେ ଗଲେ ଆପଣଙ୍କୁ ସହଜ ହେବ, କାହିଁକିନା ସେଠି କଟକ ଡାଇରେକ୍ଟ ଆପଣଙ୍କ ଲୋକେସନ୍ ସେଠି ଦେଖେଇ ଦେଉଛି। ତ ଆମେ ଟିକେ ସେଠିକି ଯିବା। ଡିଷ୍ଟ୍ରିକ୍ଟ ଜୋମାଟୋ ଆପ୍ଲିକେସନ୍ଟାକୁ ଆମେ ଓପନ୍ କରିଦେଇଛେ। ଓପନ୍ କରିସାରିଲା ପରେ ମୁଁ ତ ଏଠି ସାଇନ୍ ଅପ୍ କରିଦେଇଥିଲି। ତ ଆପଣଙ୍କୁ ମୋବାଇଲ୍ ନମ୍ବର, ଆପଣଙ୍କର ଲୋକେସନ୍ ସବୁ ଦେଇସାରିଲା ପରେ ଆପଣଙ୍କୁ ଏମିତି ପେଜ୍ ଓପନ୍ ହେବ। ଏଇ ଉପରେ ଆପଣ ଦେଖିପାରୁଥିବେ, ମୁଁ ଏଠି ସିଲେକ୍ଟ କରିଛି ଲୋକେସନ୍ କଟକ। ଏଇଟା ଶିବା ବଜାର, ଏଇଟା ଅଟୋମେଟିକ୍ କ'ଣ କେମିତି ନେଇଯାଇଛି। କଟକ ଆପଣ ସିଲେକ୍ଟ କରିସାରିଲା ପରେ ଏମିତି ଆସିବ। ଆସିସାରିଲା ପରେ ଏଠି ଯେଉଁ ଲେଖା ହେଇଛି ଇଭେଣ୍ଟ ଲେଖା ହେଇଛି, ଇଭେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ 2 ତାରିଖ ଦିନ ଆପଣଙ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଦେଖେଇଦେବ ବାରବାଟୀ ଷ୍ଟାଡ଼ିୟମର ଟିକେଟ୍। ଏଠି ଯେମିତି ଦେଖାଉଛି, ସେ ଯେଉଁ ପେଟିଏମ୍ରେ ଯେଉଁଭଳି ପ୍ରୋସେସ୍ରେ ଯାଉଥିଲେ, ଏଥିରେ ବି ସେଇଭଳି ପ୍ରୋସେସ୍ ବୋଧେ ଆସିବ। ଗୋଟେ ମିନିଟ୍ ଦେଖିଦେବା। ତ ଏଠି ବୁକ୍ ଟିକେଟ୍କୁ ଯିବା। ତାପରେ କ୍ଲିକ୍ କରିସାରିକି, ହଁ, ସେମ୍ ପୁରାପୁରି ଅଛି। ଆଉ ଯଦି ଏଠି ଉପରେ ଦେଖନ୍ତୁ ଦେଇଛି, ଫିଲ୍ଟର ଦେଇଛି ଆପଣ 50, 100, 150। ତ ଯଦି ଆପଣ 150 ଟଙ୍କା ଉପରେ କ୍ଲିକ୍ କରୁଛନ୍ତି, ତ 150 ଟଙ୍କା ପାଇଁ ଦେଖେଇଦେଲା ନର୍ଥ ୱେଷ୍ଟ ଷ୍ଟାଣ୍ଡ, ଆଉ ସବୁ ଡିସିଲେକ୍ଟ ହେଇଗଲା, ଏଇଗୁଡ଼ା କେବଳ ଦେଖାଉଛି। ଯଦି ଆପଣ 50 ଟଙ୍କା ଉପରେ କ୍ଲିକ୍ କରିବେ, 50 ଟଙ୍କାଟା ଦେଖନ୍ତୁ ଏଠି ଦୁଇଟାକ ଆପଣଙ୍କର ହେଇଗଲା। ତ ଏହିପରି ଭାବରେ ଆପଣ ଟିକେଟ୍ ବୁକିଂ କରିପାରିବେ। ଆପଣଙ୍କୁ ଯଦି କହିବେ ତ ମୁଁ କହିବି ଆପଣଙ୍କୁ, ପ୍ରିଫର୍ କରିବି ଯେ ଆପଣ ଜୋମାଟୋ, ଯେଉଁ ଡିଷ୍ଟ୍ରିକ୍ଟ ଜୋମାଟୋ ଅଛି, ସେ ଆପ୍ଲିକେସନଟାକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଆପଣଙ୍କୁ ସେଥିରେ ବୁକିଂ କରିବାକୁ ଟିକେ ସହଜ ହେବ ଆଉ ଜଲ୍ଦି ମଧ୍ୟ ହେଇଯିବ, ମୋତେ ଯାହା ଲାଗୁଛି। ତ ଟିକେଟ୍ ଆପଣଙ୍କ ପାଇଁ ଟୋଟାଲ୍ 4000 ଟିକେଟ୍ ଅଛି, ଅନଲାଇନରେ ବିକ୍ରି ହେବ ବୋଲି ଯାହା ସୂଚନା ଆମ ପାଖରେ ଅଛି। ଜଲ୍ଦି ହିଁ ଆପଣ 2 ତାରିଖ ସକାଳ ଆସିପାରେ କିମ୍ବା ରାତିରେ ବି ଓପନ୍ ହେଇପାରେ। ତ ଦେଖନ୍ତୁ, ଆଉ ଯଦି ବୁକ୍ ହେଇଯାଉଛି ତ ଆପଣ ଯାଇକି ଖେଳ ଏନ୍ଜୟ କରନ୍ତୁ।